ଆରେ, ତମେ ଯେତେ ବସିବ, ତମ ନାନୀଙ୍କର ଅଣ୍ଟା ପିଠି କାଟିଲେଣି। ଭାଇନାଙ୍କର ପେସେନ୍ସ ଅଛି, ଭାଇନା ଚଳେଇଦବ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯେହେତୁ ଭାଇନାର ବାହାଘର ଅଛି, ସେଥିପାଇଁ ଆମେ କାଲିଠୁ ପଳେଇ ଆସିଛୁ ସମସ୍ତେ ବାହାରିକି କଟକର 42 ମୌଜା ଗୋବିନ୍ଦପୁର। ଆଉ ଏଇଠି ଆମ ନୂଆ ଭାଉଜଙ୍କର ଭାଇନାର ନାଁ ଲେଖା ହେଉଛି। ଆମେ ଏଇଠି ବାହାରେ ବସିକି ସମସ୍ତେ ଦେଖୁଛୁ। ବାକି ସମସ୍ତଙ୍କର ମେହେନ୍ଦି କରୁଥିଲି, ବାହାରେ ସେମାନେ ବସିକି ଶୁଖାଉଛନ୍ତି। ମୁଁ ଏଇଠି ଆଙ୍କୁ ଆସିକି ଆଇଡ଼ିଆ ଦେଉଛି ବାହାଘରର ଡେଟ୍ ପକେଇବା ପାଇଁ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କଲେ ଜାଣିପାରିବେ।
କାନ୍ଥ ଡିଜାଇନ ବି ମାନଚ।
ସେଇଠି ନହେଲେ ତଳେ ହବନି। ଓହୋ, ନା, ତଳେ ମାନେ ଏଇଠି। ହଁ, ସେଇଠି, ପକେଇ ଦିଅ। ଦେଖା ତୋର ମେହେନ୍ଦି ଟିକେ ସେପଟେ ଦେଖା। ଅଧା କରିଛି ଆଉ ମେହେନ୍ଦି ଛାଡ଼ିଯିବ ଦେଖିକି। ସୁଇଟି, ଆଉ ଗୋଟେ କାହା ସାଇକେଲ ନେଇକି ଆସିଥିବୁ ଆସିଲା ବେଳେ। ତ ସାଙ୍ଗମାନେ, ରାତିରେ ଭାଉଜ ଆମର ଭିଡ଼ିଓ କଲ୍ କରିଥିଲେ ଆଉ ତାଙ୍କର ମେହେନ୍ଦି ଫଙ୍କସନ୍ ଚାଲିଛି ସେପଟେ, ବଟ୍ ଆମର ଏପଟେ କିଛି ନାହିଁ। ତ ଆମେ ଏଇଠି ତାଙ୍କ ସହିତ ଏନ୍ଜୟ କରୁଛୁ ଭିଡ଼ିଓ କଲ୍ରେ। ତାପରେ ବରଧର ଆସିଗଲେ, ଆମର ପୂଜା କର୍ମ ଚାଲିଛି ବି ଏଠି। ସାଙ୍ଗମାନେ, ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ କଥା, ମୁଁ ଅଲଗା ଘରେ ଥିଲି, ମାନେ ଭିଡ଼ିଓ କଲ୍ ଆମେ ଭାଉଜଙ୍କ ସହିତ କଥା ହେଉଛୁ, ବଟ୍ ମଝି ହେବ ମୋତେ ପୁରା ଘୋଷାଡ଼ିକି ଆଣିଛି, କହୁଛି ସମସ୍ତେ ଆସିଲେଣି, ଯା ସେଠି ଭିଡ଼ିଓ କରିବୁ। ତ ମୁଁ ଆସିକି ବିନା ଲାଜରେ ପ୍ରଥମ ଥର ପାଇଁ ଭିଡ଼ିଓ କରୁଛି। ଆଉ ଏଇଠି ଭାଉଜ, ଦୁଇ ଭାଉଜ, ବଡ଼ ଭାଉଜ ଆଉ ପୂଜା ଭାଉଜ ଠିଆ ହେଇଛନ୍ତି ଆଉ ଆମ ପୁଅ ବି ଏଇଠି ଠିଆ ହେଇଛି। ବାକି ତାଙ୍କ ପରିବାରର ବି ସମସ୍ତେ ଛିଡ଼ା ହେଇଛନ୍ତି, ସରି, ବସିଛନ୍ତି। ମଙ୍ଗନ ଦିନର ଭିଡ଼ିଓ ବାସ୍ ଏତିକି। ଚାଲନ୍ତୁ ବାହାଘର ଦିନ ଭିଡ଼ିଓ ଦେଖିବା।
ସେ ଗୋପୀ, ତମେ ପାରିବ ଗୋପୀ କି ଗୋପୀ ସାଙ୍ଗରେ ଲାଗୁଛି।
ହଁ, ତାର ଭାରି ବଳ ଲୋ ମା। ଦେଖୁନ, ସକାଳୁ ସକାଳୁ ବାହାଘର ଆର କେମିତି କୁସ୍ତି ଲାଗିଛନ୍ତି, ଧଇଁ ସଇଁ ହେଇଗଲେଣି ଦେଖୁନ।
ଯା, ହାରିଗଲା, ଯା ଯା, ହାରିଗଲା।
ଦେଖ ମେହେନ୍ଦିରେ କେମିତି ପାଚିଛି। ତାପରେ ଭାଇନା ଆମର ଯାଇକି ମଙ୍ଗନ ଦିନ ପୁଅ ପାଇଁକି ଆମର ଡ୍ରେସ୍ ଆଣିଥିଲା, ବଟ୍ ପୁଅକୁ ବହୁତ ପସନ୍ଦ ଆସିଥିଲା, ବଟ୍ ଆମକୁ ଏତେ ପସନ୍ଦ ଆସୁନଥିଲା, ସେଥିପାଇଁ କି ଏଇ ଡ୍ରେସ୍ଟା ଫେରି ହେଇଗଲା। ଭାଇନାର ପୁଅର ଆମର ପୁରା ବାହାରି ସାରିଲେଣି। ତାଙ୍କର ମାନେ ତାଙ୍କୁ ସଜେଇଲା ବେଳେ କେହି ବି ସେମିତି ମୋ ପାଖରେ ନଥିଲେ ଯେ ମୋର କିଏ ଭିଡ଼ିଓ କରିଦେଇଥାନ୍ତେ, ତେଣୁକରି ଭିଡ଼ିଓ କରିନଥିଲି। ରାତିରେ ଭାଇନାର ଆଉ ପୁଅ ହାତରେ ମେହେନ୍ଦି ବି କରିଥିଲି। ଆଉ ଯେଉଁ କ୍ଲିପ୍ ଗୁଡ଼ା ମୁଁ ଭିଡ଼ିଓରେ ଆଣିପାରିନି, ସେଥିପାଇଁ କି କ୍ଷମା ପ୍ରାର୍ଥନା। ଭିଡ଼ିଓ ଆଣିବାରେ କିଛି ପ୍ରୋବ୍ଲେମ୍ ନଥିଲା, ବଟ୍ ସମସ୍ତଙ୍କର ହେଭି କାମ ଥିଲା। ବଟ୍ ମୁଁ କରିପାରିଥାନ୍ତି, ହେଲେ ମେହେନ୍ଦି ଆଉ ଭିଡ଼ିଓ କରିବାର ମାନେ କରିବା ପାଇଁକି ଟାଇମ୍ ନଥିଲା, ତେଣୁ କରିକି ଭିଡ଼ିଓ ଛାଡ଼ିକି ମୁଁ ମେହେନ୍ଦିଟା ଭାଇନାର ଆଉ ଆମ ପୁଅର କଲି। ତ ଆମେ ଏବେ ଭାଇନା ବାହାରିକି ଗଲା ପରେ ଆମେ ତାପରେ ଏବେ ବାହାରିକି ଯାଉଛୁ। ଆମେ ଏବେ ଗୋବିନ୍ଦପୁର ଗାଁ ଭିତରେ ପଶିକି ଯାଉଛୁ। ତାପରେ ଏଇଠୁ ବାସ୍ ଅଳ୍ପ ଡିଷ୍ଟାନ୍ସ, ବେଶୀ ବାଟ ନାହିଁ।
ପିଲା ଏଇଠି।
ଫାଇନାଲି ଆମେ ଆସିକି ବରଯାତ୍ରୀଙ୍କ ପାଖରେ ପହଞ୍ଚିଗଲୁ। ଡ୍ୟାନ୍ସର ବହୁତ ସାରା ଭିଡ଼ିଓ ହେଇଥିଲା। ଯେହେତୁ ଫୋନରେ ଷ୍ଟୋରେଜ୍ ନାହିଁ, ସେଥିପାଇଁ କି ମୋ ଫୋନକୁ ଆଣିପାରୁନି, ଅଲଗା ମାନେ ଭାଉଜଙ୍କ ଫୋନରେ ଭିଡ଼ିଓ ସବୁ ଗୁଡ଼ା ରହିଗଲା। ଆମର ଭାଉଜକୁ ଦେଖିବା ଦରକାର ଭିଡ଼ିଓ, କିଛି ଡ୍ୟାନ୍ସ ଫ୍ୟାନ୍ସ ଦେଖିବା ଦରକାର ନାହିଁ। ଓକେ, ବରଯାତ୍ରୀ ମାନେ ସିରିୟସଲି ବହୁତ ପଛରେ ରହିଯାଇଥିଲେ, ବଟ୍ ଆମେ ପୁରା ଆଗରେ ଆସିକି ଭାଉଜଙ୍କ ପାଖକୁ ପହଞ୍ଚିଗଲୁ ଆଣ୍ଡ ତାଙ୍କ ସହିତ ମିଟ୍ ବି କଲୁ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ଆମ ନୂଆ ଭାଉଜଙ୍କୁ। ଓକେ, ଚାଲ। ଆଉ ସବୁଠୁ ବଡ଼ କଥା ହେଲା ଗାଇସ୍, ମୁଁ ଏଇ ଭିଡ଼ିଓଟା ବହୁତ ଲେଟ୍ରେ ପୋଷ୍ଟ କରୁଛି, ଯେହେତୁ ସମୟ ନଥିଲା, ମୁଁ କଟକରୁ ଆସିପାରିନଥିଲି। 15 ଦିନ ପରେ ବାହାଘରର କଟକରୁ ଆସିଲି ଆଉ ଏବେ ଏଡ଼ିଟ୍ କରିକି ଛାଡ଼ୁଛି। ଇଏ ହେଉଛନ୍ତି ଆମ ନୂଆ ଭାଉଜ। ତାପରେ ଭାଉଜ ସହିତ ଦେଖା ହେଇକି ଆମେ ଯାଇକି ଖାଇକି ପଳେଇ ଆସିଲୁ। ଏବେ ବେଦୀ ପାଖରେ ବସିକି ବାହାଘରଟା ଏନ୍ଜୟ କରିବୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ସାଙ୍ଗମାନେ, ସବୁଠୁ ବଡ଼ କଥା ହେଉଛି ମୋ ଭାଇନାର 6 ବର୍ଷ ଲଭ୍, ଆଉ 6 ବର୍ଷର ଲଭ୍ ତାଙ୍କର ସକ୍ସେସ୍ ହେଇଛି। ଭାଉଜ ଆମର ବହୁତ ଖୁସି, ଭାଇନା ବି ବହୁତ ଖୁସି, ଆମେ ବି ବହୁତ ଖୁସି। ତାଙ୍କ ଖୁସିରେ ଆମେ ତ ବହୁତ ଖୁସି। ଆଉ କାହିଁ ସମସ୍ତେ ଆକ୍ଚୁଆଲି ଠିଆ ହେଇଛନ୍ତି ବେଦୀ ପାଖରେ ଏଇଥିପାଇଁ କି ଯେ ମାନେ ହାତ ଗଣ୍ଠି କେତେବେଳେ ଫିଟିବ ଆଉ ଆଙ୍କ ରୋଳା କେତେବେଳେ ଚାଲିବ, ତ ସେଇଥିପାଇଁ କି ପୁରା ଘେରି କରିକିନା ସମସ୍ତେ ଅଛନ୍ତି। ବଟ୍ ଆମେ କିନ୍ତୁ ଅଛୁ ଭାଉଜଙ୍କ ଘରୁ ଯାହା ସବୁ ସୁନା ଗହଣା ଦେବେ ତାକୁ କେମିତି ଲୁଟିକି ନେଇଯିବୁ, ସେଇ ଚକରେ ଆମେ ଏଇଠି ବସିଛୁ। ଆମର ଆଉ କିଛି ମତଲବ ନାହିଁ। ଆମେ ତ ଚାହୁଁନା ଆମ ଭାଇନା ହାତରୁ କୌଣସି ଖର୍ଚ୍ଚ ଯାଉ, ବଟ୍ ଆମେ କିନ୍ତୁ ତାଙ୍କୁ ଖର୍ଚ୍ଚରେ ପକେଇ ସବୁ ଜିନିଷ ନେଇଯିବୁ। ହେଲେ ପ୍ରଥମେ କିନ୍ତୁ ପୁଅ ଘର ବାଲା ପଟୁ ଝିଅ ଘର ବାଲାଙ୍କୁ କିଛି ତ ଦିଆହବ, ତାପରେ ଆମେ ଲୁଟିବୁ ସିନା, ନହେଲେ କ'ଣ ଲୁଟି ପାରିବୁ? ତାପରେ ଘରୁ ଯାଇଥିବା ରାଣୀ ହାରଟା ଭାଉଜ ନେଇକି ନୂଆ ଭାଉଜଙ୍କୁ, ସରି, ନୂଆ ଭାଉଜଙ୍କୁ ନୁହେଁ, ପଣ୍ଡିତଙ୍କୁ ଦେଲେ ଆଉ ସିଏ ନେଇକି ସେଇଟା ପୂଜା କରିବେ। ତାପରେ ଯାଇକିନା ଆମ ଭାଉଜଙ୍କ ବେକରେ ଗଳେଇବେ। ବାହାଘର ଦେଖିବାକୁ ବହୁତ ସହଜ, ହେଲେ ବହୁତ ବି ବୋରିଂ। ଏତେ ଟାଇମ୍ ବସି ବସି ଅଣ୍ଟା ପିଠି ଦରଜ ହେଇଗଲାଣି। ହେଲେ ଇଣ୍ଟରେଷ୍ଟିଂ ଲାଗିବ ସେତେବେଳେ ଯେତେବେଳେ ଖେଳ ହବ କଉଡ଼ି ଆଉ ଫିଟା ହବ ହାତ ଗଣ୍ଠି। ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରିବା, ତାପରେ ଆମେ ବାହାଘରର ମଜା ପୁରା ନବ। ସେତେବେଳେ ପର୍ଯ୍ୟନ୍ତ ମୋ ଆଖି ଆଗରେ ଯାହା ଆସୁଛି ସେଇଟା ମୁଁ ଆପଣମାନଙ୍କ ଆଖି ଆଗକୁ ବି ନେବି। ତାପରେ ଆମେ ପଳେଇ ଆସିଲୁ। ଏବେ ଜ୍ୱାଇଁଙ୍କର ଅଳତା ଲଗା ହବ, ଅଳତା ସିନ୍ଦୁର କାମ ହୁଏ। ଏଇଟାକୁ ଅଳତା ସିନ୍ଦୁର କୁହାଯାଏ ଆମ ଓଡ଼ିଆ ପରମ୍ପରାରେ, ଯେଉଁଟାକି ଶାଶୁମାନେ କରନ୍ତି। ନାଇଁ ତ ଯିଏ କରନ୍ତି ସେଇମାନେ ଅଳତା ସିନ୍ଦୁରର ଗୋଟେ ଲୁଗା ତାଙ୍କୁ ଦିଆଯାଏ ଶାଶୁମାନଙ୍କୁ କିମ୍ବା ଯେଉଁମାନେ ଅଳତା ଲଗେଇବେ ସେମାନଙ୍କୁ। ତ ଏଇଠି ଆମର ବନ୍ଦାପନା ଷ୍ଟାର୍ଟ ହବ ଆଉ ଆମେ ଏଇଠି ସବୁ କିଛି ଲୁଟି ନବୁ। ଫାଇନାଲି ଗାଇସ୍, ଏତେ ସମୟ ପରେ ଅଳତା ସିନ୍ଦୁର କାମ ଚାଲିଲା। ତାପରେ ଏବେ ବୋଧେ ସିନ୍ଦୁର ସିନ୍ଥିରେ ସିନ୍ଦୁର ଲାଗିବ କି କ'ଣ, ତାପରେ ଯାଇକି ହାତ ଗଣ୍ଠି ପଡ଼ିବ। ଭାଇନା ଆମର ପୁରା ଲାଜରେ ତଳକୁ ମୁହଁ ପୋତି ଦେଲେଣି, ଭାଉଜ କିନ୍ତୁ ପୁରା ଉପରକୁ ମୁହଁ କରିକି ଷ୍ଟ୍ରଙ୍ଗରେ ସିଧା ସିଧା ପୁରା ମାଡ଼ି ଆସିଛନ୍ତି। ତ ଏଇଠି ବହୁତ ଇଣ୍ଟରେଷ୍ଟିଂ ଲାଗିବ ଆଉ ଏଇଠି ବାହାଘର ଦେଖିବାକୁ ହିଁ ଏଇ ଟାଇମ୍ଟା ହିଁ ବାହାଘର ଦେଖିବାକୁ ବହୁତ ମଜା ଲାଗେ। ମୁଁ ତ କେବେ ବି ଆଜି ଯାଏଁ କାହାର ଫୁଲ୍ ମ୍ୟାରେଜ୍ ଦେଖିନି, ଫୁଲ୍ ବାହାଘର କେବେ ବି ଦେଖିନି। ଏଇଟା ମୋର ପ୍ରଥମ ଥର। ପ୍ରଥମ ଥର ଫାଷ୍ଟରୁ ଲାଷ୍ଟ ଯାଏଁ ମୁଁ ବାହାଘରଟା କଣ୍ଟିନ୍ୟୁ ପୁରା ଦେଖୁଛି। ଆଉ ଆଗକୁ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବି ଦେଖିବି। ଆପଣମାନେ ପ୍ଲିଜ୍ ଜମା ବି ସ୍କିପ୍ କରନ୍ତୁନି, ପୁରା ଦେଖନ୍ତୁ।
ଏଇଠି ଦେଖିବେ। କାଇଁ ତଳକୁ କାଇଁ ମୁହଁ ଦଉଛୁ? ଆରେ ହେ ଭାଉଜ, ସେ ଯୋଉ ପ୍ୟାଣ୍ଟଟା ପିନ୍ଧିନି ସେଟା କମ୍ଫର୍ଟେବୁଲ ହଉନଥିବ। ମାନେ ଏଇଟା କଟନ ପ୍ୟାଣ୍ଟଟା ତ, ମାନେ ସେଥିପାଇଁ ଟିକେ ପୂଜା ଭଳିଆ ମୁଣ୍ଡଟା କିନ୍ତୁ ପୋତି ଦଉଛି ଆଉ।
ଆମ
ଦେଖ ତମ ରୂପ ଦେଖ, ଆମ ଭାଉଜ ମାନଙ୍କ ଅବସ୍ଥା ଦେଖ, ଦେଖୁଛ ପୁରା ହେଭି ପାୱାର।
ଆମ ମାଇଣ୍ଡ ସାର୍ପ ଅଛି, ତମ ଭାଉଜ ମାନଙ୍କ ମାଇଣ୍ଡ ସାର୍ପ ନାହିଁ।
ଆରେ ତମେ ଯେତେ ବସିବ ତମ ନାନୀଙ୍କର ଅଣ୍ଟା ପିଠି କାଟିଲେଣି। ଭାଇନାଙ୍କର ପେସେନ୍ସ ଅଛି, ଭାଇନା ଚଳେଇ ଦବ।
ଭାଇନାକୁ ଆଉ ଥରେ ଥଣ୍ଡା ପିଆଇ ଦେବୁ, ଯୋଉ ଥଣ୍ଡା ପିଇଥିଲେ ସିଏ।
ଥଣ୍ଡାରେ ଏନର୍ଜି ନଷ୍ଟ ହୁଏ।
ବଣ୍ଟି ଆଣିଛନ୍ତି।
ଗୋପାଲ ଏପଟେ କଳି କରୁଛନ୍ତି ଶାଳୀଗୁଡା।
ଆମ ହକ୍ ଆମ
ଶାଳୀ ଭଳିଆ କଳି କରିବୁନି।
ଆମ ହକ୍ କେବଳ ଆମ।
ଏଇଠି କିଏ ଗୋଟେ ଶାଳୀ କି ଦେ, ପୁଅ ପିଲା ଶାଳୀ ଦେ।
ଏବେ ଦରକାର ନାଇଁ।
ନାଇଁ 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 ନାଇଁ।
ନାଇଁ ନାଇଁ, ତୋ ହାତକୁ ମିଳିନି ଆଣିଛି, ତୋ ହାତକୁ ଆସିନି ସେ ଜିନିଷଟା, ରହିଥା।
ଭାଇ ଭାଇ, ଫୁଲମାଳଟା ଖସିଗଲା ବା, ହେଇଗଲା।
ନାଇଁ, ସେମିତି ହବନି, ଫୁଲମାଳ ଖସିଗଲା ହବନି।
ତ ଫାଇନାଲି ଗାଇସ୍, ଆଉ ଭିଡ଼ିଓ ପକେଇ ପାରିଲିନି, ଯେହେତୁ ମୁଁ ଭିଡ଼ିଓ ଅଫ୍ କରିଦେଇଥିଲି ଆଉ ବ୍ୟାଟେରୀ ପୁରା ଲୋ ହେଇଯାଇଥିଲା। ତ ଫାଇନାଲି ଆମେ ଘରକୁ ବାହାରିକି ପଳେଇ ଆସିଲୁ ଭାଉଜକୁ ନେଇକି। ଭାଉଜମାନେ ଆଗରେ ଯାଉଛନ୍ତି, ନୂଆ ଭାଉଜ, ଆଉ ଆମେ ତାଙ୍କ ପଛରେ। ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।